ଚାଲନ୍ତୁ, ଆଜି କଞ୍ଚା କଦଳୀରେ ଗୋଟେ ୟୁନିକ୍ ଆଉ ଟେଷ୍ଟି ରେସିପିଟା ବନେଇବା। 2-3 ଦିନ ହେଲାଣି ଗୋଟେ ଫେଣା କଦଳୀ ଫ୍ରିଜରେ ପଡ଼ିଛି। ଯେତେ ପର୍ଯ୍ୟନ୍ତ ଫ୍ରିଜରେ ଅନ୍ୟ ସବୁ ପରିବା ଫୁଲ ଥିବ, ସେ ପର୍ଯ୍ୟନ୍ତ କଦଳୀ ରୋଷେଇ କରିବା ପାଇଁ ମତେ ଇଚ୍ଛା ହବନି। ସେତେବେଳେ ହିଁ କଦଳୀରେ କିଛି ଗୋଟେ ରୋଷେଇ କରିବା ପାଇଁ ମତେ ଇଚ୍ଛା ହବ, ଯେତେବେଳେ ଫ୍ରିଜର ପରିବା ସବୁ ସରି ସରି ଆସିବ। ଆଜି ସେମିତି ବେଶୀ କିଛି ପରିବା ନଥିଲା, ଭାବିଲି କଦଳୀରେ କିଛି ଗୋଟେ ବନେଇଦେବି। ବହୁତ ଭାବିଲା ପରେ ଏଇ ଆଇଟମଟା ବନେଇଲି। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଥିଲି। ପ୍ରଥମେ କଦଳୀର ଚୋପା ଛଡେଇକି ସେଥିରେ ଅଳ୍ପ କିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା ଦେଇକି ଗ୍ରାଇଣ୍ଡ କରିଦେଲି। ଗ୍ରାଇଣ୍ଡିଙ୍ଗ କଲା ବେଳେ ଜମା ବି ପାଣି ଦେବେନି, ନହେଲେ ପାଣିଆ ହେଇଯିବ। ତାପରେ ସେଥିରେ 1.5 ଚାମଚ ବେସନ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇକି ଭଲ ଭାବେ ମିଶେଇ ଦେଲି। ବେସନ ଜମା ବି ଅଧିକା ଦେବେନି, ନହେଲେ ଖାଇବା ପାଇଁ ଜମା ବି ଭଲ ଲାଗିବନି। ତାପରେ ସେଥିରେ ଛୋଟ ଛୋଟ ବରା ସବୁ ବନେଇଦେଲି। ବରା ଗୁଡାକ ଏତେ ଟେଷ୍ଟି ଲାଗୁଥିଲା, ତରକାରୀ ବନେଇବା ପର୍ଯ୍ୟନ୍ତ ଅପେକ୍ଷା କରି ହେଲାନି, ଖାଲି ବରା ଅଧା ଖିଆ ସରିଯାଇଥିଲା। ତାପରେ କଢାରେ କିଛି ତେଲ ଦେଇକି ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଆଉ କିଛି ଗୋଟା ଜିରା ଦେଇକି ସେ ବଟା ମସଲାକୁ ଦେଇଦେଲି। ତାପରେ ସେଥିରେ ଗୋଟେ ବଡ ସାଇଜର କଟା ଟମାଟୋ ଆଉ କିଛି ଗୁଣ୍ଡ ମସଲାକୁ ଦେଇକି ମସଲା କଷି ହେଇଯିବା ପରେ ସେଥିରେ ଟିକେ ପାଣି ଦେଇଦେଲି। ପାଣି ଭଲ ଭାବେ ଫୁଟିଯିବା ପରେ ସେଥିରେ ସବୁ ବରାକୁ ପକେଇକି 2 ମିନିଟ୍ ଘୋଡେଇକି ଫୁଟେଇ ଦେବା ପରେ ଶେଷରେ ଗରମ ମସଲା ଦେଇକି ବାହାର କରିଦେଲେ ରେଡି ହେଇଯିବ ଗୋଟେ ବଢିଆ ଆଇଟମ।